ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ପ୍ରଥମାଷ୍ଟମୀ ସ୍ପେଶିଆଲ୍ ହଳଦୀ ପତ୍ରର ପିଠା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏହା ତ ପ୍ରଥମାଷ୍ଟମୀରେ ପ୍ରତ୍ୟେକ ଘରେ ହୋଇଥାଏ। ଏଠି ଦେଖନ୍ତୁ, ମୁଁ ହଳଦୀ ପତ୍ରର ପିଠାକୁ ଏମିତି ତିଆରି କରିଛି। ଦେଖନ୍ତୁ, ଏ ପିଠା କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ଏହାକୁ ଆପଣ ତିଆରି କରି ମଟର ଘୁଗୁନି ସହିତ ମଧ୍ୟ ଖାଇପାରିବେ। ମୁଁ ଚିନି ଦ୍ୱାରା ପାଗ କରିଛି, ଆପଣ ଚାହିଁଲେ ମଧ୍ୟ ଗୁଡ଼ ଦ୍ୱାରା ପାଗ କରିପାରିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ କିଛି ବିରିକୁ ବତୁରେଇ ନେଇଛି। ଏହାକୁ ମୁଁ ଗୋଟେ କପ୍ ଏବଂ ଗୋଟେ କପ୍ର 4 ଭାଗରୁ ଭାଗେ ବିରି ନେଇଛି। 2 କପ୍ର ଚାଉଳ ନେଇଛି। ଆପଣ ଯେତିକି ଚାଉଳ ନେବେ ତାର 3 ଭାଗ ବିରି ନେବେ। ଟିକେ ଅଧିକ ନଡ଼ିଆ ପୁର।
ରେଡ଼ି ହେଇଗଲା ପ୍ରଥମାଷ୍ଟମୀ ସ୍ପେଶିଆଲ୍ ହଳଦୀ ପତ୍ରର ଏଣ୍ଡୁରି ପିଠା। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।